ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଉଟସୋର୍ସ କର୍ମଚାରୀଙ୍କ ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହୁଁ, ଆମେ 18 ମସିହାରୁ ଆନ୍ଦୋଳନ କରି ଆସିଛୁ ଏବଂ ପୂର୍ବ ସରକାରଙ୍କ ପିରିୟଡ଼ରେ ଦୁଇ ତିନୋଟି ଦାବି ପୂରଣ ହେଇଛି। ଯେଉଁ ଦୁଇ ତିନୋଟି ଦାବି ପୂରଣ ହେଇଛି, ତାକୁ ମଧ୍ୟ ବହୁତ ଅଫିସରେ ମାନୁନାହାନ୍ତି। 25% ହାଇକ୍ ହେଇଛି ସାଲାରୀ, ତାକୁ ଦେଉନାହାନ୍ତି। ଆପଣଙ୍କର 5 ବର୍ଷ, 10 ବର୍ଷ, 15 ବର୍ଷ ସ୍ଲାବ୍ ଦିଆହେଇଛି, ତାକୁ ମାନୁନାହାନ୍ତି। ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଗୋଟେ ଦୁଇ ପ୍ରକାର କରିକିରି ଯେଉଁମାନେ 30 ଦିନ କାମ କରୁଛନ୍ତି ଡେଲି ୱେଜେସ୍ରେ, ତାଙ୍କୁ 26 ଦିନ ଦରମା ଦେଉଛନ୍ତି। ଆମର ଏଇଟା ଆହୁରି ଗୋଟେ ଦୁଃଖର ବିଷୟ। ଏବେ ବି ଛଟେଇ ଚାଲିଛି। ଏବେ ବି, ଆଜି ବି ହସ୍ପିଟାଲ ମାନଙ୍କରେ ଛଟେଇ ଚାଲିଛି, ଜଙ୍ଗଲ ବିଭାଗରେ ଛଟେଇ ଚାଲିଛି। ଆଜି ବି ଲେଟର୍ ଆସିଛି, ଜଗତସିଂହପୁର ଜିଲ୍ଲାରେ ସେମାନଙ୍କୁ କହିଛନ୍ତି 1 ତାରିଖରୁ ଆସିବା ପାଇଁ, ନ ଆସିବା ପାଇଁ। ତେଣୁ ଏଇଭଳି ଭାବରେ ରୋଗ ମାଡ଼ି ଚାଲିଲାଣି, ଏଇ ଯେଉଁ ଯାଦୁ ମାଡ଼ି ଚାଲିଲାଣି, ଆକୁ ନିହାତି ଜଗିବା ପାଇଁ ପଡ଼ିବ, ନହେଲେ ନାହିଁ ବହୁତ ଜୋରରେ ମାଡ଼ିଯିବ। ତ ଆମର ତିନି ଚାରୋଟି ଦାବି ଅଛି। ଗୋଟିଏ ଦାବି ହେଲା ଯେ ଆଜିଠାରୁ ଛଟେଇ ବନ୍ଦ କରନ୍ତୁ ଏବଂ ଯେତିକି ପିଲା ଛଟେଇ ହେଇଛନ୍ତି ସମସ୍ତଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଭିତରେ ଯେଉଁ ତାରତମ୍ୟ ଅଛି, ତା ତାରତମ୍ୟ ଉଠେଇ ଗୋଟିଏ ପ୍ରକାର ବ୍ୟବସ୍ଥା କରନ୍ତୁ। ତୃତୀୟ କଥା ହେଲା, ସମସ୍ତଙ୍କୁ ସ୍ଥାୟୀ କରନ୍ତୁ ଏବଂ ଚତୁର୍ଥ କଥା ହେଲା, ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେଉଁ ମାସେ, 2 ମାସ, 6 ମାସ ପ୍ରକ୍ରିୟା ଚାଲୁ ରହିବ, ତା ଭିତରେ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଅନ୍ତୁ ଏବଂ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଅନ୍ତୁ। ଯଦି ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ସରକାର ଆମ କଥା କିଛି ନ ବୁଝିଲେ, ଆପଣମାନେ ଦଶହରାରେ ଦେଖିବେ ମା ଦୁର୍ଗା ରାସ୍ତାକୁ ଓହ୍ଲାନ୍ତି ମହିଷାସୁରକୁ ବଧ କରିବା ପାଇଁ, ଆମେ ଆଉଟସୋର୍ସିଂ କର୍ମଚାରୀମାନେ ଓହ୍ଲେଇବୁ ଏଇ ସରକାରଙ୍କୁ ବଧ।